ବାଲିପାଟଣା ଥାନାରେ ଥିବା ପିସିଆର୍ ଏବଂ ଅଧିକାରୀଙ୍କ ଗାଡ଼ିର ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଫଳରେ ଏଠାରେ ପ୍ରଶ୍ନ ଉଠୁଛି, ପୋଲିସ ଚୋର ଧରିବ କେମିତି? ଫଳରେ ଏଠାରେ ଅପରାଧୀଙ୍କ ପାଇଁ ଏବେ ପୁଷ ମାସ ଚାଲିଥିବା ଭଳି ମନେ ହେଉଛି। ସୂଚନା ଅନୁସାରେ, ଗତ ମାସ ତଳେ ଦୀର୍ଘ 15 ଦିନ ଗ୍ୟାରେଜରେ ପଡ଼ି ସଜଡ଼ା ହୋଇ ଆସିଥିବା ପିସିଆର୍ଟି ଆଜି ରାସ୍ତାରେ ଯାଉଥିବା ବେଳେ ତାର ଇଞ୍ଜିନ୍ ଗଳି ପଡ଼ିଥିଲା। ଫଳରେ ରାସ୍ତା ମଝିରେ ଗାଡ଼ି ଅଟକି ରହିଥିଲା। ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଉକ୍ତ ଗାଡ଼ିକୁ ରାସ୍ତା କଡ଼କୁ ଅଣାଯାଇଥିଲା। ପ୍ରଶାସନକୁ ପ୍ରଶ୍ନ ଏହିକି ଯେ ଚୋରମାନେ ବିଭିନ୍ନ ନୂଆ ଟେକ୍ନୋଲୋଜିର ଗାଡ଼ିରେ ବୁଲୁଥିବା ବେଳେ ପୋଲିସର ଏହି ଧତୁରା ଗାଡ଼ି ତାଙ୍କ ପାଖକୁ ଠିକ୍ ସମୟରେ ପହଞ୍ଚି ପାରିବ ତ? ଅପରାଧିକ ଆଡ଼ାସ୍ଥଳୀ ଭାବରେ ପରିଗଣିତ ଏହି ବାଲିପାଟଣାରେ ପୋଲିସ ପେଟ୍ରୋଲିଂ କିପରି ହେଉଥିବ, ଏଥିରୁ ଅନୁମେୟ। ସେହିପରି ଅଧିକାରୀଙ୍କ ପାଇଁ ଥିବା ଚାରିଚକିଆର ମଧ୍ୟ ସେହି ଅବସ୍ଥା। ଗାଡ଼ିର ଗତି ଟିକିଏ ବଢ଼ିଗଲେ ଗାଡ଼ି ଯେ କେତେ ଖଣ୍ଡ ହୋଇଯିବ କହିହେବନି। କିନ୍ତୁ ପରିତାପର ବିଷୟ, ଗଣମାଧ୍ୟମରେ ଖବର ପ୍ରକାଶ ପାଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଅଣଦେଖା କରୁଛନ୍ତି। ଏକ ବୃହତ୍ ପରିସୀମା ବିଶିଷ୍ଟ ବାଲିପାଟଣା ଥାନା ଅଞ୍ଚଳକୁ ମାତ୍ର ଗୋଟିଏ ପିସିଆର୍, ସେ ମଧ୍ୟ ମାସକୁ ଦୁଇ ତିନି ଥର ଖରାପ ହୋଇ ପଡ଼ିରହୁଛି। ଫଳରେ ବାଲିପାଟଣାରେ ଅପରାଧୀଙ୍କ ପାଇଁ ସବୁ ରାତି ଚାନ୍ଦିନୀ ରାତି ପାଲଟିଛି ବୋଲି ଚର୍ଚ୍ଚା ହେଉଛି। ବାଲିପାଟଣାରୁ ଅରୁଣ କୁମାର ଶତପଥୀଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।